ମହାନଦୀ ବଂଶଧାରା ଓ ପୋଲାଭରମ ପ୍ରସଙ୍ଗରେ ମୋହନଙ୍କୁ ଘେରିଲେ ବିରୋଧୀ। ଗୃହରେ ବିରୋଧୀଙ୍କ ପ୍ରଶ୍ନରେ ଇତସ୍ତତ ମୋହନ ସରକାର। ବିଧାନସଭାରେ ଉତ୍ତର ନ ଦେଇ ମୁଣ୍ଡ ଟୁଙ୍ଗାରୁଛନ୍ତି ମୋହନ ସରକାର। ଡବଲ ଇଞ୍ଜିନ ସରକାରରେ ଧିମେଇ ଯାଇଛି ବିକାଶ ଗାଡ଼ି। ପୁଣି ଗୃହରେ ତେଜିଲା ପୋଲାଭରମ ତାତି। ରାଜ୍ୟର ମହାନଦୀ, ବଂଶଧାରା ଜଳ ବିବାଦ ଓ ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଜଳମଗ୍ନ ଅଂଶ ପାଇଁ ଚାଲିଥିବା ବିବାଦରେ ଗୃହର ସଦସ୍ୟଙ୍କ ସଚେତନାରେ ସମ୍ପୂର୍ଣ୍ଣ ସହମତ। ଏହି ବିବାଦଗୁଡ଼ିକ ଟ୍ରିବ୍ୟୁନାଲ ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଏ ସମ୍ପର୍କରେ ପବିତ୍ର ଗୃହରେ ବିଶଦ ବିବରଣୀ ଦେବାକୁ ରଚିତ ମନେ କରୁନାହିଁ। କିନ୍ତୁ ରାଜ୍ୟର ବୃନ୍ଦରର ସ୍ୱାର୍ଥ ରକ୍ଷା ନିମନ୍ତେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଜଳସମ୍ପଦ ବିଭାଗର 14,841 କୋଟି 72 ଲକ୍ଷ 92 ହଜାର ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ଉପରେ ସଦସ୍ୟମାନେ ସେମାନଙ୍କ ବହୁମୂଲ୍ୟ ମତାମତ ରଖିଛନ୍ତି। ବିଭାଗୀୟ ମନ୍ତ୍ରୀ ଭାବେ ସେସବୁ ପରାମର୍ଶ ଓ ଟିପ୍ପଣୀଗୁଡ଼ିକୁ ବିଚାରକୁ ନେଇଛି ଏବଂ ଆବଶ୍ୟକ ଅନୁସାରେ ସରକାର କାର୍ଯ୍ୟକାରୀ କରିବେ। ବିଧାନସଭାରେ ଶୁକ୍ରବାର ଜଳ ସମ୍ପଦ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ପରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁଃଖର କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଓଡ଼ିଶାର ମାତ୍ର 34% ଚାଷ ଜମିରେ ଜଳସେଚନ ସୁବିଧା ଅଛି। ବର୍ତ୍ତମାନ 24 ବର୍ଷ ସୁଶାସନର ଡିଣ୍ଡିମ ପିଟୁଥିବା ବିଧାରିଲା ବିଧାୟକଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଏ ପବିତ୍ର ଗୃହରେ 2006ରେ କୁହାଯାଇଥିଲା, ରାଜ୍ୟର ପ୍ରତି ବ୍ଲକରେ 35% ଚାଷ ଜମିକୁ ଜଳସେଚନ ସୁବିଧା 5 ବର୍ଷରେ ଯୋଗାଇ ଦିଆଯିବ। 2008ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ବ୍ଲକ ନୁହେଁ, ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ଅନୁମୋଦିତ ବେଳେ ରାଜ୍ୟର ୱାଟର ସିନ୍ଧାରିତ ପାଇଁ ଜଳ ସଂରକ୍ଷଣ ଏବଂ ଉତ୍ତମ ଜଳ ପରିଚାଳନାକୁ ପ୍ରାଥମିକତା ଦେଇଛନ୍ତି। ସରକାର ନୂତନ ଜଳନୀତି ଆଣିବାକୁ ଯାଉଛନ୍ତି। ପାରମ୍ପରିକ ପଦ୍ଧତିରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଇ ପାରୁନଥିବା ଅପହଞ୍ଚ ଜମିଗୁଡ଼ିକୁ ସୁନିଶ୍ଚିତ ଜଳସେଚନ ଯୋଗାଣ ପାଇଁ ପାର୍ବତଗିରି ବୃହତ ଉଠା ଜଳସେଚନ ଯୋଜନା କାର୍ଯ୍ୟକାରୀ କରାଯାଇଛି। Bureau report, News 95 Odia.